ବାସ୍ନା ହେଇ ଏଇଠି କଞ୍ଚା ପତ୍ର ହେଇ ଏଇଠି ଅଛି। ମୁଁ ଯେତେବେଳେ ବର୍ଷା ଦିନେ ମୁଁ ବୋଉ କହିଲି, ହଁ, ମାନେ ବୋଉ ଆଉ ନେଇ ଚାଲ ଆମର ପିଠା କରିକି ଖାଇଦବା। ହେଇ ସେଠି ଦିଟା ହେଇଛି। ନା, ଶୁଖିଯିବ ସେ ଯୋଉଗୁଡା କଞ୍ଚା। ହଁ, ଖାଲି ବାସ୍ନା ହେଲେ ହେଲା। କଣ ମୁଁ କିଛି ବୁଝିପାରୁନି। ପତ୍ର ଗୁଡା ହଳଦୀ ପତ୍ର ପୁରା ଅଲଗା ବା। ହଁ, ହଳଦୀ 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 ପତ୍ର। ଛତୁଆ ଗିଲାସ କୋଉଠି? ହଳଦୀ ବୋଉ, ହଳଦୀ ହଳଦୀ। ବଡ଼ ହଳଦୀ ପତ୍ର ହେଇଛି ବାଡ଼ିରେ। ହଳଦୀ ପତ୍ର ସବୁ ବାସ୍ନା ଅଲଗା। କାଢା ହେଇଥିଲା ସେଇ ଚାଉଳ ନା ଧାନ? ନୂଆ ଚାଉଳ, ବଢିଆ ପରିଷ୍କାର ଚାଉଳ ହେଇଛି ନୁହେଁ ନା? ଖୁଟ ଅଛି ନା ଇଏ ଅଛି, ଯାହା ହଉ ନୂଆ।
ହବ କଞ୍ଚା ଧାନ ତ।
କଞ୍ଚା ଧାନ।
ସେମିତି ଚାଉଳ ବାଗିଆ ହବ।
ବାଗିଆ। ଆଉ ଏଇ ବେଳେ ତ କାଟିକି ଇଏ କରିଦବ, ବଢିଆ ହବ।
ଶୁଖିଲେ ସେ ଫେରେ ରଉ ରଉ ଧାନ।
ବଢିଆ ଦେଖାଯାଉଛି କହି ଫାଇନ, ଏକ ନମ୍ବର ଚାଉଳ ବା।
ଦେଖିଲା।
ଏଇ ଏଣ୍ଡୁରି ହବ, ଏଇ ନୂଆ ପରୁହାଁ ହବ, ସବୁ ଗୁରୁବାସର ପରୁହାଁ ବି ହବ।
ପୁରୁଣା ଚାଉଳ ଭୋଗ ହବ, ଛୁଆ ପରୁଆ ହେଇଯିବେ।
ହଁ, ଏଇଟା
ବାଟିଲେ ବଡ ଘରେ ଖାଇବେ, ଗୁରୁବାର ଉଠେଇଦବ ଖାଇବ।
ହଁ, ନୂଆ ଅଷ୍ଟମୀ ପାଇଁ ପିଠଉ ଗୋଳା, ନୂଆ ପୁରୁଣା ହେମଦସ୍ତାରେ କୁଟା ହେଲା, ଗ୍ରାଇଣ୍ଡରରେ ବଟା ହେଲା, ଏଇଠି ଚୁନା ହେଇକି ଗୋଳା, ଏ ପତ୍ର ସବୁ ବଛା ହେଉଛି। ଏମିତି ଟାଇପ୍ର। ଆଉ ଅଷ୍ଟମୀ ପାଇଁ ପ୍ରସ୍ତୁତି ଚାଲିଛି। ଆଉ କାଲି ସକାଳୁ ପରୁହାଁ ହେବ, ତା ଦାଦା ପରୁହାଁ ହେବ, ପୁଅ ପରୁହାଁ ହେବ, ଏମିତି ଟାଇପ୍ର। ଆଉ ତାର ଗୋଟେ ଅପା ମାନେ ପିଇସି ଗୋଟେ ପରୁହାଁ ହେବେ, ଏମିତି। ଆଉ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ପୁଅ ମାମୁଁ ଆସିଥିଲା, ସବୁ ଆଣିଛି ମିଠା, ଡ୍ରେସ୍। ଡ୍ରେସ୍ ସବୁ ଟାଇପ୍ର, ମିଠା, ବିସ୍କୁଟ, ମିକ୍ସଚର, କୁରକୁରି, ଲେଜ୍, ଚାଉମିନ ଏସବୁ। ସେ ତା ମାମୁଁ ଆଣିଛି, କେମିତି କ'ଣ ଲାଗୁଛି ଅଷ୍ଟମୀ ପାଇଁ। ଇଏ ଗୋଟେ, ଇଏ ଗୋଟେ ଆଉ ଇଏ ଗୋଟେ। କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ମୋ ପୁଅ ଲାଗି ତା ଦାଦା ଆଣିଛି ଗ୍ରାଣ୍ଡ ବଜାରରୁ ଭଲ ଡ୍ରେସ୍। ତା ଦାଦା ଯେଉଁ ଡ୍ରେସ୍ ଆଣିଛି ଭଲ ଲାଗୁଛି କି ତା ମାମୁଁ ଆଣିଛି କେଉଁଟା ଭଲ ଲାଗୁଛି, ପକ୍କା କମେଣ୍ଟ କରି କହିବେ କେମିତି କ'ଣ ଲାଗିଲା। ଧନର ଇଏଟା ଗୋଟେ ଟପ୍, ତା ସାଙ୍ଗକୁ ଏ ପ୍ୟାଣ୍ଟଟା, ଏଇଟା ଗୋଟେ ସ୍ୱେଟର, ତାର ଗୋଟେ ପିସ୍ ଆଣିଛନ୍ତି ଆଉ ଅଷ୍ଟମୀ ପାଇଁ ଏଇଟା ଗୋଟେ ସ୍ୱେଟର। ଆଉ ମାମୁଁ ଆଣିଛି ତାର ଏ ଗୋଟେ, ଏ ଗୋଟେ, ଦୁଇଟା, ଏ ପ୍ୟାଣ୍ଟ ଗୋଟେ, ଆଉ ତିନିଟା। ଏଇଟା ତା ଦାଦା ଆଣିଛି। କେମିତି ଲାଗୁଛି କମେଣ୍ଟ କରିକି। ଏତିକି ହେଉଛି ମୋ ପୁଅର। ଆଉ ଗୋଟେ ଗ୍ରାଣ୍ଡ ବଜାରରୁ ଯାଇଥିଲି ସପିଂ କରିବା ପାଇଁ, ଆଉ ଗୋଟେ ତାର ଗୋଟେ ପିସ୍ କାଲି ଆପଣ ଦେଖିବେ। ଏଇଟା କେମିତି ଲାଗୁଛି ଏ ଡ୍ରେସଟା ତାଙ୍କର, ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଏ ଗୋଟେ ଟପ୍, ଏଇଟା ହେଉଛି ତା ପ୍ୟାଣ୍ଟ। ଏଇଟା ଷ୍ଟ୍ରିକ୍ ବାଲା, ଏବେ ଚାଲିଛି ଏ ପ୍ୟାଣ୍ଟ। ଆଉ ତାର ଗୋଟେ ହ୍ୱାଇଟ୍ ଚୁନି, ଆଉ ଏଇ ଚୁନିଟା ଏମିତି। ଆଉ ଖାଲି ଗ୍ରାଣ୍ଡ ବଜାର, ଗ୍ରାଣ୍ଡ ବଜାର। ଆର ରେଟ୍ ଯେ ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇ ଟପ୍ଟା ଖାଲି ନେଇଛି 840 ଟଙ୍କା। ଆର ବିଲ୍ଟା ହଜିଯାଇଛି। ଏଇଟା ହେଉଛି 150 ଟଙ୍କା ଏ ଚୁନିଟା। ଆଉ ପ୍ୟାଣ୍ଟଟା ନେଇଛି କେତେ? ପ୍ୟାଣ୍ଟଟା ବି ଅଲଗା, ପ୍ୟାଣ୍ଟଟା ବି ସେଭଳିଆ।
400 ଟଙ୍କା ବିଲ୍ରେ ଅଛି। ହଁ, ଏମିତି ଆଉ ଏଇଟା ତା ପିସିର। ଏମିତି ଦେଖନ୍ତୁ କେମିତି କ'ଣ ଲାଗିଲା, ପକ୍କା କମେଣ୍ଟ କରି କହିବେ। ଅଷ୍ଟମୀ ପ୍ରାୟ ପ୍ରିପାରେସନ୍ ଆଜି ରାତିରୁ ଚାଲିଛି ଏମିତି ଆଉ ପାଇଁ ପରିବା ରଖା ହେଇନି।
ଗାଁରେ ଧୂପ ଦେଇଥିଲା ନା? ଦିଟା ଧୂପ ଦିଅନ୍ତି ନା ଗୋଟେ ଧୂପ ସବୁ ଦିଅନ୍ତି?
ଆମର ଏଇଠି ସାଙ୍ଗ ହେଇକି ହୁଏ।
ମା, ପୁଅକୁ ଦେଇଦିଅ ତମେ।
ଏଇ ରେ।
ନାଇଁ ନାଇଁ, ଫୁଲ ଏଇ ଖସେଇଦେଲା।
ଗାଁରେ ଧୂପ ଦେଇଥିଲା ନା? ଦିଟା ଧୂପ ଦିଅନ୍ତି ନା ଗୋଟେ ଧୂପ ସବୁ ଦିଅନ୍ତି?
ମୁଁ ଜାଣିଛି। ହୁଁ, ଅନ ବସିଛି।
ନା ନା, ମୁଁ ବଡ ବୋଉ ମୁଣ୍ଡି ପକେଇନି, ହେଇନି। ବଡ ବୋଉ କାଇଁ?
ବଡ ବୋଉ ପାଇଁ।
ମା, ସେଟା ଟିକେ ଧର।
ବଡ ବୋଉ କାଇଁ?
ମା, ଧର।
ବଡ ବୋଉ କାଇଁ?
ଅନା ଭାଇ।
ବୋଉ।
ଏଇଠି ଅନା, ହଉ ପକେଇବେ।
ବୋଉ, ବଡ ବୋଉ କୁଆଡେ ଗଲେ ଦି ଜଣ ଯାକ?
ବୋଉ ପା ଲାଗିବେନି ଏଥିରେ ମା ମାନେ ଏ ଯେ।
ଯୋଉ ପୁଅକୁ କରିଦେବେନି?
ହଁ, ପୁଅକୁ ତ କରିବି।
ତ ନାତିକି କରିଦବୁନି? ଆଉ ଯାଇଛି କୁଆଡେ?
ବନ୍ଧା, ନାତି ବନ୍ଧା। ହଁ, ଆର ଛୁଆ ବୋଉ ଆସ। ଛୁଆ ବୋଉ। ହଁ, ଆର ବର୍ଷ ବା ହେଇନଥିଲେ, କାନ୍ଦିକି ଗଡିଗଲା ନା। ସବୁ କରନ୍ତୁ କରନ୍ତୁ।
ଆଜି
ଛୁଆ ବୋଉ ଆସ।
ଏଇଟା ପକେଇବୁ, ଏଇଟା ପକେଇବୁ ତ ବେକରେ? ମୁଁ ପକେଇଦେବି। ତୁ ପକେଇବୁନି? ଆଉ ଫୁଲ ଫୁଲ କାଇଁ ତୋର?
ମୋ ପୁଅକୁ କରିବି।
ବନ୍ଧା, ପୁଅକୁ ବନ୍ଧା।
ତିନି ଜଣଙ୍କ ତାଙ୍କର।
ହଁ। ଖୋଇସାର।
ଠିଆ ହେଇଯା, ଠିଆ ହେଇଯା, ଆଉଥରେ, ଆଉଥରେ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ତୁ ଠିଆ ଠିଆ ହେଇଯା।
ଆର
ପିଠା ଖାଇବୁ, ମଦ ଖାଇବୁ, ମଦ ଖାଇବୁ, ମଦ ଖାଇବୁ। ମୋ ନାତି ଟିକେ।
ସେମାନେ ଟିକେ ଉଠିବା, ତମେ ଖାଲି ଧରିକି ଅନା ଅନା, ନେଇକି ପଳେଇଲା ତାର। ନେଇକି ପଳେଇଲା। ଏଇଠି ମା, ସେଟା ଟିକେ ଧର ଏଇଠି।
ଆଉ
କେତେ ଧରେଇବୁ?
ଧର।
ନା, ରୁହ, ଏଇଠି ଅନା। ଉଠି ଯାଉନ।
ଇଏ ହେଇ ବଡ।
ହାତ ବିନ୍ଧିଲାଣି, ଖାଉ।
ଜୟ ଜଗନ୍ନାଥ, ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ ଲାଇଫ। କହି ଦେଖ, ହାଏ କହିଦେନ ଧନ, ହାଏ କମ ପରୁଆ ହେଇଛି। ଦେଖ ମୋ ଡ୍ରେସ କେମିତି ଲାଗୁଛି, ଦେଖେଇଦେନି ଟିକେ ଡ୍ରେସ, ଠିଆ ହେଇକି ଦେଖେଇଦେନି। ଓନାବେ ୟା, ଚେନ୍ ଖୋଲିଦିଅ, ହିରୋ ଭଳିଆ ଦେଖାଯାଉଛି। ଚେନ୍ ଖୋଲିଦିଅ, ଚେନ୍ ଖୋଲ, ଚେନ୍ ଖୋଲ। ଏଇଠି, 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 ଏଇଠି ଖୋଲ। କିଏ ଆଣିଥିଲା ଏଇ ଡ୍ରେସଟା ତୋର? ତୋ ମାମୁଁ ଆଣିଥିଲା। କୁହ, କହ ଭଲ ହେଇଛି, କୁହ ଭଲ ହେଇଛି ଦେଖ। ହଁ, କୁହ ଏଇଟା ଭଲ ହେଇଛି ନା ଚେନ୍ଟା ଭଲ? ହଁ, କହିଦେ, କହ ମାମୁଁ ଆଣିଥିଲା। ଆଉ ମୁଁ ଟିପା ନାଇଛି କହିଦେ। ଭଲ ହେଇଛି ନା ସାଙ୍ଗମାନେ? ହେଇ ଏଇଠି ଅଛନ୍ତି ସାଙ୍ଗମାନେ, କହ ହାଏ ସାଙ୍ଗମାନେ। ଚାଲ, ମୁଁ କେମିତି ଅଷ୍ଟମୀ କରିନି ଦେଖିବେ ଆପଣ। ହଁ, କହିଦେ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ମୁଁ ବେବି। ହଁ, ମୋ ଚ୍ୟାନେଲ କିଏ ନୂଆ ଦେଖୁଥିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ସବସ୍କ୍ରାଇବ କର। ମୋ ଧନକୁ ଟିକେ ଅଛି। ମୋ ଧନର କେଡ଼େ ସୁନ୍ଦର ଡ୍ରେସ ଦେଖ, ଗୁଗୁ ପିଲାଟେ। ଠିଆ ହେଇପଡ, ଠିଆ ହେଇପଡ, ତମ ପ୍ୟାଣ୍ଟ ଦେଖେଇଦିଅ। କିଏ ଆଣିଥିଲା ଏଇଟା? ଆଉ କୁ ବାବା କୋଉଟା ଆଣିଥିଲେ ଦେଖେଇଦେନି। ବାବା କୋଉଟା ଆଣିଥିଲେ? କୁ ବାବା? ହଁ, ନେଇ ଆସ, ନେଇ ଆସ, ଆଣ ଆଣ, ଦେଖା ଦେ। ହଁ, ସେଇଟା କୁହ, ଏଇଟା ମୋ ନାଗି ଆଇଛି କହ, ଏ ସ୍ୱେଟରଟା ଆଇଛି। ହଁ, ଏଇଟା ଧନ ଶୋଇବ। ଆଉ ତମ ବାବା ଯୋଉ ଡ୍ରେସ ଆଣିଛନ୍ତି ଦେଖା। କୁ ବାବା ଆଣ ଆଣ।
ହଁ, ଏଇଟା ତମ ମା ତମର ଦେଖେଇ ଦିଅ। ତମ ବାବା ଯୋଉ ଡ୍ରେସ୍ ଆଣିଛନ୍ତି, କୁହ ଭଲ ହେଇଛି ନା? ଦେଖେଇ ଦିଅ। ଏଇଟା ଭଲ ହେଇଛି ନା? ଦେଖ କେମିତି ହେଇଛି କହିଦେ। ଏଇଠିକି ଆସ, ପିନ୍ଧେଇ ଦବା। ଏଇଠିକି ଧନ, ଏଇଠିକି ଆସ। ହଁ, ଏଇ ଡ୍ରେସଟା ଦେଖିବା। କୁହ କୁହ, ଦେଖ ସାଙ୍ଗମାନେ, ମୋ ବାବା ଡ୍ରେସ୍ ଆଣିଛି ମୋ ନାଗି। ଭଲ ହେଇଛି ନା? କେମିତି ଲାଗୁଛି? ଭଲ ଲାଗୁଛି ନା କହିଦେ। ଆଉ ଏଇଟା କେମିତି ଲାଗୁଛି? ହୁଁ, ବଢିଆ ହେଇଛି କହିଦେ। ମୋ ବାବା ବଢିଆ ଡ୍ରେସ୍ ଆଣିଛନ୍ତି କହିଦେ। ହଁ, ଆଉ ଚାଲନ୍ତୁ ଦେଖନ୍ତୁ, ଭିଡିଓ କଣ୍ଟିନ୍ୟୁ ଦେଖନ୍ତୁ। ପାଣି ପିଇବ? ଦଉଛି। ଆଉ ପିଠା ଦେବି ନା? ହୁଁ, ନା ଟାଙ୍ଗୁକୁ ଦିଏ? ଦଉଛି ରୁହ।
କଷେ ହେଇଥିଲା।
ଏତେ କିଲୋ ତାହେଲେ ଅଧ କିଲୋ ଚୋପା ବାହାରିଲା।
300 ଟଙ୍କା ନେଇକି ଗଲା ଦିନି ନା ସେଇ ଯୋଉ କୋଉଠୁ ପଇସା ଉଠେଇଲା ନା କଣ।
300 ଟଙ୍କା ଏତେ ଚିଙ୍ଗୁଡି କିଲୋ 300 ଟଙ୍କା?
ବେଶୀ ଥିବ ଏଇଟା 300 ଟଙ୍କା, କମ ଛୋଟ ବୋଲିକି ଟିକେ 300 ନେଇଛି ଆଉ। 400 ଟଙ୍କା ବଡ ବଡ।
ମଟନ ଖାଇଦେବୁ, ଲାଭ ଅଛି।
କଣ କହୁଛୁ?
ଯାହା କହିଲୁ ସେ ବେକାର ଅଧ କିଲୋ ଚୋପା, ତା ଦେହରେ ଏତିକି ବାହାରିଲାଣି, ଆଉ ଲାଭ କଣ? ଚିଙ୍ଗୁଡି କାଢନି ଦେଖିଆ ଗୋଟେ।
କିଣିକି ଆଣିଛନ୍ତି?
ଓଜାଡୁନି, ସେ ବ୍ୟାଗରେ ଓଜାଡୁନି ଦେଖିଆ।
ଆଉ ଯୋଉ ଇଏ ସେଠି ଓଜାଡ଼ିଲେ ହବ।
ଆରେ ସେଇଟା ଆଇଁଷ ହେଇଛି, ସେଇଠି ଫେର 10ଟା ଜାଗା କରିବ।
ଏ ନାସନା ହବ। ଏଇ କିଣା ମାଛ।
ଓହୋ, ତାଙ୍କ ସେଇ
ନା ନା, ସେ କିଏ ଆଣିଛି ଆଉ।
ଏଇ ମାଛଟା ଟେକ, ଏଇଟା ବୋଧେ ଅଧ କିଲୋ ଖଣ୍ଡ ହବ।
ଗୋଟେ ଗୋଟେ ନା ମ, କିଲେ ହବନି ସୁଧା, ଇଏ କିଲେ ହବନି।
ଆମର ଇଏ ଫେରେ
ଗୋଟେ ଗୋଟେ ଇଏ ଆଣିଛି 2 କେଜି, ଇଏ ବାପା ଆଣିଛି ଅଧ କେଜି।
ଇଏ ଅଧା, ସେ କିଲେ ଚିଙ୍ଗୁଡି, ଇଏ କିଲେ 2 କିଲୋ ଚିଙ୍ଗୁଡି ମାଛ ଆଉ।
2 ପିସି ଗଲାଣି ଏଠୁ ଆଉ।
ଇଏ ଭଜା ସଇଲାଣି। ଆକୁ କଣ କରିବେ କହନି? ଖାଲି ସେଇଭଳିଆ ଖୋଳି ନା ନିଶ
ଆଜି କରିବେନି, ସେ ଥାଉ ତାଙ୍କ, କାଲି ତ ହବନି। ଏଇ ବିଲେଇ ଅଛି ସକିକି। ଚାରିଆଡ଼େ ଆଇଁଷ ମାଇଁଷ
ନିଶ ଇଏ କରିକି।
ଆଉ ବେଳେ ଆସୁନଥିଲା, ସତ କଥା।
ହଁ ବା, ଆଉ ବେଳେ ଆସିବନି ବା, ସରିଯାଉ ମାଛ। ସେ ବଡ ମାଛଟା ତ ଭଜା ସରିଲାଣି, ସେଇଟା ଦଉନା, ରଖିଦେମି ମାଣ୍ଡିଆ ତଳେ ଦିଅ।
ଅଣ୍ଡା କୋଉଠି ଅଛି ତ ଘୋଡ଼େଇ ଦେ, ଖାଲି ପୋଛି ଆଣିଲେ 4ଟା ବେଳକୁ।
ଅଷ୍ଟମୀ ପାଇଁ ପ୍ରିପାରେସନ। ମାଛ, ବଡ଼ ମାଛ 2 କେଜି, ଚିଙ୍ଗୁଡ଼ି 2 କେଜି ଆସିଛି। ଯୋଉଠି ଯା ଘୋଡ଼େଇ ଦିଏ। ଦେଖନ୍ତୁ, ଏମିତି ଭଜା।